ଆଜି ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ପରିଚାଳିତ କରୁଥିବା ମଞ୍ଚାସୀନ ସଭାପତି ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଜ୍ଞାନୀ ଗୁଣୀ ସମସ୍ତଙ୍କୁ ମୋର ଅନ୍ତରରୁ ନମସ୍କାର। ଏ ବିଜ୍ଞାନ ମେଳାକୁ ଆୟୋଜିତ କରିଥିବା ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ମଣ୍ଡଳରୁ ଅନ୍ୟ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏ ପ୍ରତିଯୋଗିତାକୁ ଅତି ସୁନ୍ଦର ଭାବରେ ଆୟୋଜିତ କରିଥିବା ଯେଉଁମାନେ ପଛରେ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର ଓ ଅଭିନନ୍ଦନ। ମୋର ସମ୍ମୁଖରେ ବସିଥିବା କୁନି କୁନି ପିଲା, ଅଭିଭାବକ ଏବଂ ଏ ଅଞ୍ଚଳବାସୀ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ମୁଁ ଆଜି କୃତଜ୍ଞ, ମୋତେ ଆଜି ଏ ସ୍କୁଲକୁ ଏଭଳି ପ୍ରତିଯୋଗିତାରେ ନିମନ୍ତ୍ରଣ କରିଥିବାରୁ ଏବଂ ମଞ୍ଚାସୀନ କରିଥିବାରୁ ମୁଁ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି। ଏ ପ୍ରତିଯୋଗିତା ମୁଁ ଆଗରୁ ଅନେକ ସ୍କୁଲରେ ମଧ୍ୟ ଦେଖିଛି, କିନ୍ତୁ ଏ ସ୍କୁଲର ଗୋଟେ ଏଭଳି ପରିବେଶ ସୃଷ୍ଟି କରିଛି ଯାହା ମୋର ଏଇଟା ଦେଖିବାର ପ୍ରଥମ। ମୁଁ ପୂର୍ବରୁ 10 ଦିନ ତଳେ ସ୍କୁଲକୁ ଆସିଥିଲି। ଏ 5T କାର୍ଯ୍ୟକ୍ରମର ଯେଉଁ ସ୍କୁଲ କାର୍ଯ୍ୟ ହେଇଥିଲା, କିଛି ଅଲଗା ଜିଲ୍ଲାରୁ ZP member ମାନେ ଆସିଥିଲେ ତାଙ୍କୁ ଏକ୍ସପୋଜର ଭିଜିଟ୍ ଦେଖିବା ପାଇଁ। ମୋତେ ବହୁତ ଭଲ ଲାଗିଲା। ଯାହା ଆମର ପୂର୍ବରୁ ଅକ୍ଷୟ ବାବୁ କହୁଥିଲେ, ନିଶ୍ଚିତ ତାଙ୍କ କଥା ରହିବ। ଏ ସ୍କୁଲକୁ ଯାହା 5Tରେ ଆମେ କରିଥିଲୁ ଏବଂ ଆଗାମୀ ଦିନରେ ଆମର ଚେୟାରମ୍ୟାନ ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି, ଆମେ ନିଶ୍ଚିତ ପଞ୍ଚାୟତ ଓ ବ୍ଲକ ସ୍ତରରୁ କିଛି ଅନୁଦାନ ରଖିବୁ, ଯାହା ସ୍କୁଲର ଟିଚର, ଆଲୁମିନି ମେମ୍ବର ଏବଂ ଏ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବରକୁ ନେଇ ଏ ସ୍କୁଲକୁ ଆଉ କିଭଳି ଭାବରେ ସୁନ୍ଦର କରିହେବ, ତାର ମେଣ୍ଟେନାନ୍ସ ଆମେ ଏସ୍ଏସ୍ଜିଙ୍କ ଦ୍ୱାରା କିଭଳି କରିବୁ, ତାର ଗୋଟେ ପରିକଳ୍ପନା ଖୁବ୍ ଶୀଘ୍ର କରି ଆମେ ଏହାକୁ ବାରଙ୍ଗ ବ୍ଲକର 1 ନମ୍ବର ସ୍କୁଲରେ କରିବା ପାଇଁ ପ୍ରସ୍ତୁତ କରି ନିଶ୍ଚୟ ରଖିବୁ। ଧନ୍ୟବାଦ।
ଯାହା ଦକ୍ଷ ଅଛି ତମେ ସମସ୍ତେ ବାହାର କରିପାରିବ। ଯୁଗ ବଢୁଛି, ଯୁଗ ସହିତ ଆମେ ବଢୁଛେ, ଆମ ସହିତ ସମୟ ମଧ୍ୟ ବଦଳୁଛି। ଏକ ନିର୍ଦ୍ଦିଷ୍ଟ ବିଷୟରେ ବିଶେଷ ଭାବରେ ଜ୍ଞାନ ଆହରଣ କରିବାକୁ କୁହାଯାଏ ବିଜ୍ଞାନ। ମଣିଷ ଯୁଗେ ଯୁଗେ ବର୍ତ୍ତମାନ ସମୟରେ ସବୁବେଳେ ବିଜ୍ଞାନକୁ ନିଜର ସ୍ୱାର୍ଥ ହାସଲ ପାଇଁ ପ୍ରୟୋଗ କରିଛି, ନିଜର ସ୍ୱାର୍ଥ ପୂରଣ ପାଇଁ, ନିଜର ସୁବିଧା ପାଇଁ ବିଜ୍ଞାନକୁ ପ୍ରୟୋଗ କରିଛି। ଲୁହାଖଣ୍ଡକୁ ପାଣିରେ ବସେଇବା ହଉ, ଲୁହାଖଣ୍ଡକୁ ଆକାଶରେ ଉଡ଼େଇବା ହଉ, ସବୁଥିରେ ତାର ସ୍ୱାର୍ଥ ଜଡ଼ିତ ଅଛି। ଯେଉଁଦିନ ବିଜ୍ଞାନକୁ ମଣିଷ ତାର ନିଜର ବିନାଶ ପାଇଁ ପ୍ରୟୋଗ କରିବ, ସେଇଦିନ ପୃଥିବୀର ବିନାଶ ଘଟିବ। ସବୁବେଳେ ସମସ୍ତେ ଏଇ ଦିଗ ପ୍ରତି ସଚେତନ ହେବ ଏବଂ ଜୀବନରେ ସବୁଠାରୁ ଗୋଟିଏ ବଡ଼ ଜିନିଷ ହେଉଛି ପିଲାମାନେ, ତମ ଜୀବନରେ ଶୃଙ୍ଖଳା। ତୁମେମାନେ ଯେତେ ଶୃଙ୍ଖଳିତ ହେବ, ତୁମେମାନେ ଯେତେ ମାର୍ଜିତ ହେବ, ତୁମମାନଙ୍କର ଜୀବନ ସେତେ ସୁଖମୟ, ସେତେ ଆନନ୍ଦମୟ ହେବ। ବିଶେଷ କିଛି କହିବି ନାହିଁ। ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ଆମର ଭୋଜନର ବ୍ୟବସ୍ଥା ହେଇଛି। ଆପଣମାନେ ସମସ୍ତେ ଶୁଦ୍ଧ ମନ, ଶୁଦ୍ଧ ଚିତ୍ତରେ ଅନୁଭବ କରିବେ ଏବଂ ଆପଣମାନଙ୍କର ସଦୟ ଉପସ୍ଥିତି ପାଇଁ ପୁଣି ଥରେ ଆପଣମାନଙ୍କୁ ଅନେକ ଅନେକ ଶୁଭ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରି ଆପଣଙ୍କ ପାଦ ତଳେ କୋଟି ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ବିଜ୍ଞାନ।
ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଉ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ, ସ୍ୱାଗତ।
ଏ ଛୋଟ ଛୋଟ ପିଲାଙ୍କ ଭିତରେ, ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ଲୁଚିକି ଅଛି। ପିଲାମାନେ, ତମେ ସମସ୍ତେ ଚେଷ୍ଟା କର ସମସ୍ତଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଛାତ୍ରଛାତ୍ରୀ କାଲିର ଭବିଷ୍ୟତ। ସମସ୍ତେ ସମସ୍ତଙ୍କ ପ୍ରତିଭାକୁ ଲୋକଲୋଚନରେ ଦେଖାନ୍ତୁ। ଆଉ ତମ ପ୍ରତିଭାର ଯାହା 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 ଯାହାଙ୍କ ଭିତରେ ଯୋଉ ପ୍ରତିଭା ଲୁଚିକି ଅଛି, ସମସ୍ତେ ଦେଖେଇବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ସଭାପତି ମହୋଦୟ, ମଞ୍ଚାସୀନ ବରେଣ୍ୟ ବର୍ଗ, ମୋ ସାମ୍ନାରେ ଉପସ୍ଥିତ ଥିବା ପୂଜ୍ୟାସ୍ପଦ ଶିକ୍ଷୟିତ୍ରୀ, ଶିକ୍ଷକ ବୃନ୍ଦ, ସମସ୍ତ ସିଆରସି, ପଞ୍ଚାୟତରୁ ନିମନ୍ତ୍ରିତ ଭାବେ ଆସିଥିବା ସମସ୍ତ ଶିକ୍ଷକମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ମଞ୍ଚ ଏବଂ ମଞ୍ଚ ତଳେ ପୂଜ୍ୟାସ୍ପଦମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି ଏବଂ ଭୂମିଷ୍ଠ ପ୍ରଣାମ ଜଣାଉଛି ଆପଣମାନଙ୍କର ପବିତ୍ର ଉପସ୍ଥିତ ପାଇଁ। ସମୟ ନାହିଁ। ଆପଣଙ୍କର ଉଦ୍ଘାଟକ ମହୋଦୟ ମୋର ଅତି ଅନ୍ତରଙ୍ଗ। ମୁଁ ତାଙ୍କର ଜଣେ ବିଶେଷ ଭାବେ କହିଲେ ଜଣେ ଅନ୍ଧ ପ୍ରଶଂସକ, କାରଣ ତାଙ୍କୁ ଖୁବ୍ ନିକଟରୁ ବୁଝିଛି, ଜାଣିଛି। ମୁଁ ଖାଲି ତାଙ୍କ ସମ୍ପର୍କରେ ଏତିକି କହିଦେବା ପାଇଁ ଚାହିଁବି ଯେ ଆମେ ଦୁଇ ଜଣ ଥରେ ବସିଥିଲୁ, ମୋତେ ସେ ଗୋଟେ ବହୁତ ମହାନ କଥା କହିଥିଲେ ଯେ ଅକ୍ଷୟ, ଜୀବନକୁ ଖୋଜିବା ଜୀବନ ନୁହେଁ, ଜୀବନକୁ ଗଢ଼ିବା ଜୀବନ। ତେଣୁକରି ଆପଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ସମସ୍ତଙ୍କୁ ଜୀବନକୁ ଖୋଜି ନାହାନ୍ତି, ଜୀବନକୁ ଗଢ଼ିଛନ୍ତି। ଏ ସ୍କୁଲର ଯାହା ଉନ୍ନତି ହେଇଛି, ଯେଉଁମାନେ ପ୍ରତିଷ୍ଠିତ ଏ ଅଞ୍ଚଳର ବ୍ୟକ୍ତିତ୍ୱ ବିଶେଷ ମାନେ ଅଛନ୍ତି, ବିଚିତ୍ରାନନ୍ଦ ବିଶ୍ୱାଳ, ବସନ୍ତ କୁମାର ସ୍ୱାଇଁ, ଜୟରାମ ନାୟକ, କୁମାରଚରଣ ମହାନ୍ତି, ଜଗନ୍ନାଥ ମିଶ୍ର, ପ୍ରଭାତ ନାୟକ, ବ୍ରଜମୋହନ ପାତ୍ର, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ସ୍କୁଲ ତିଆରି ହେଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଛାତ୍ରବନ୍ଧୁ ଦୁଇ ଜଣ ଆପଣମାନଙ୍କର ପ୍ରାକ୍ତନ ଛାତ୍ର ଅଛନ୍ତି, ସମ୍ମାନସ୍ପଦ ନରୋତ୍ତମ ପାତ୍ର ଏବଂ ଆପଣଙ୍କର ସର୍ବେଶ୍ୱର ଛୋଟରାୟଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି। ଯାହା ଆଜି ଆପଣ ଦେଖୁଛନ୍ତି ଏ ସୌନ୍ଦର୍ଯ୍ୟକରଣ, ସମସ୍ତ ଶ୍ରେୟ ମୁଁ ତାଙ୍କୁ ଦେବି। ତାଙ୍କର ଭଲ ପାଇବା, ତାଙ୍କର ଉତ୍ସାହ ଉଦ୍ଦୀପନା ଏମିତି ରହିଥାଉ ଏ ସ୍କୁଲ ପ୍ରତି। ଆଉ ମୋ କଥା ଯାହା କହିଲେ, ମୁଁ ଖାଲି ଏତିକି ଜାଣିଛି ଯେ ମୋତେ ଯେତେବେଳେ କିଛି କରିବା ପାଇଁ ପଡ଼େ, ସେତେବେଳେ ମୁଁ ମୋ ଗାଁ ମନ୍ଦିରକୁ ଯଦି 5 ଟଙ୍କା ଦେବାକୁ ଚେଷ୍ଟା କରେ, ରାଜନୈତିକ ପରିବେଶ ପରିସ୍ଥିତିକୁ ସାମ୍ନା କରି ମୋ ସ୍କୁଲକୁ 10 ଟଙ୍କା କେମିତି ଆସିବ ସେ ବିଷୟରେ ସବୁବେଳେ ଚେଷ୍ଟା କରେ। କାହିଁକି ମୁଁ ଜାଣିଛି, ଯେତେବେଳେ ମୁଁ ମରିଯିବି, ମରିକି ଯେତେବେଳେ ମୋ ଜୁଇଟା ଏଇ ବାଟେ ମୋ ଗାଁ ମଶାଣି ଏଇ ସ୍କୁଲ ଘରେ ଅଛି, ମୁଁ ଗଲାବେଳେ ମୋ ପଛରେ ରହିଯାଇଥିବା ଶିବ ମନ୍ଦିରକୁ ନ ଦେଖି ମୃତ ଅବସ୍ଥାରେ ମୋ ଜୁଇଟା, ମୋ ଶବଟା ମୋ ସ୍କୁଲକୁ ଦେଖିକି ଯିବ, ଏ ଚିନ୍ତାଟା ମୋ ମନ ଭିତରେ ସବୁବେଳେ ଥାଏ। କାରଣ ମନ୍ଦିର ଠାରୁ ମୋ ସ୍କୁଲକୁ ଆଉ ଗୋଟେ ଶ୍ରେଷ୍ଠ ମନ୍ଦିର ବୋଲି ବିବେଚନା କରେ। ତାପରେ ଆପଣମାନଙ୍କୁ କିଛି କହିବି ନାହିଁ, ବହୁତ ସମୟ ଚାଲିଗଲାଣି, ବ୍ୟସ୍ତତା ଅଛି ମନୋଜ ବାବୁଙ୍କର। ସେ ବହୁତ ସୁନ୍ଦର କୁହନ୍ତି। ଗୋଟେ ଶୈକ୍ଷିକ ପରିବେଶନ ପରିସ୍ଥିତି ପରିବର୍ତ୍ତନର ସ୍ୱାକ୍ଷର ସେ ଆମ ଅଞ୍ଚଳର। ବିଶ୍ୱ ବୁଲିଛନ୍ତି ଏବଂ ଖୁବ୍ ନିକଟରୁ ବୁଝିଛନ୍ତି, ସ୍କୁଲ ଶିକ୍ଷା ଶିକ୍ଷାୟତନର ବିକଳ୍ପ କିଛି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ମନୋଜ ବାବୁଙ୍କୁ ଆମେ ଉଦ୍ଘାଟନ ଭାବେ ପାଇଛୁ। ଆମେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ପାଇଛୁ, କିନ୍ତୁ ମନୋଜ ବାବୁ ଜଣେ ନିରଳସ, ଦରଦୀ, ପରୋପକାରୀ। ଆପଣ ତାଙ୍କ କଥାରୁ ଜାଣିପାରିବେ, ଆପଣ ତାଙ୍କୁ ବୁଝିଯିବେ। ତେଣୁକରି ମୁଁ ତାଙ୍କୁ ଆଜି ଆମ ଏ ପବିତ୍ର ମଞ୍ଚରେ ପାଇଛି। ପୁଣି ବ୍ୟକ୍ତିଗତ ଭାବେ ମୋ ଅଞ୍ଚଳ, ମୋ ସ୍କୁଲ, ମୋ ବିଦ୍ୟାଳୟ, ମୋ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ତରଫରୁ ମୋର କୃତଜ୍ଞତା ଜଣାଇବି ମନୋଜ ଭାଇଙ୍କର ଉପସ୍ଥିତ ପାଇଁ। ବେଶୀ କିଛି କହୁନି। ଆପଣମାନେ ସ୍କୁଲ ତିଆରି କରିବେ, ଆପଣମାନେ ସ୍କୁଲ ଛାତ୍ର ତିଆରି କରିବେ, ଦେଶ ଗଠନ କରିବେ। କାରଣ ଆପଣମାନେ ହିଁ ସମାଜର ପଥ ପ୍ରଦର୍ଶକ ସବୁ ଶିକ୍ଷକମାନେ। ଯେଉଁଠି ମୁଁ ଶିକ୍ଷକମାନଙ୍କୁ ଦେଖେ, ସେଠି ମୁଣ୍ଡ ନୁଆଇଥାଏ, କାରଣ ଶିକ୍ଷକମାନେ ହିଁ ସମାଜର ଏକ ପରିବର୍ତ୍ତନର ସ୍ୱାକ୍ଷର ଏବଂ ସେମାନଙ୍କର ପ୍ରତିବଦ୍ଧତା, ଅଙ୍ଗୀକାରବଦ୍ଧତା ଏବଂ ପ୍ରବଳ ଇଚ୍ଛା ଶକ୍ତି ପାଇଁ ଆଜି ଆମେ ଜଣେ ମାଇକ୍ ଧରି କିଏ କହୁଛି, କିଏ କୋଉଠି ଇଞ୍ଜିନିୟର ହେଇଛି, କିଏ ରାଷ୍ଟ୍ରପତି ହେଇଛି, ସବୁ ମୂଳରେ ଶିକ୍ଷକ। ଆପଣମାନେ ହିଁ ସମ୍ମାନର ସବୁଠାରୁ ପୂଜ୍ୟସ୍ତମ ଜାଗାରେ ଅଛନ୍ତି। ତେଣୁକରି ଆପଣମାନଙ୍କୁ ମୁଁ ପୁଣି ଥରେ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି ଆପଣଙ୍କର ପବିତ୍ର ଉପସ୍ଥିତି ପାଇଁ। ଆଉ ମଞ୍ଚାସୀନ ଯେଉଁ ବରେଣ୍ୟ ବର୍ଗମାନେ ଅଛନ୍ତି, ତାଙ୍କ ପାଖେ ମୁଁ କୃତାର୍ଥ। ଆଜି ଆମର ସ୍କୁଲକୁ ଆସିଛନ୍ତି ଏବଂ ଏଇ ଭଙ୍ଗା କୁଡ଼ିଆ ଘରେ ସେମାନଙ୍କର ପାଦ ପଡ଼ିଛି। ମୁଁ ଭାବୁଛି ସେ ପାଦର ରେଣୁରେ ଆଉ 2 ବର୍ଷ ପରେ ମୋ ସ୍କୁଲ ବାରଙ୍ଗ ବ୍ଲକର ସବୁଠାରୁ ଭଲ ସ୍କୁଲ ହେଇଯାନ୍ତା, ସେମାନଙ୍କର ସାହାଯ୍ୟ ସହାନୁଭୂତି ଥାନ୍ତା। ଅଶୋକ ସାର୍ ଏଠି ଥିଲେ, ଅଧା କରିଦେଇକିରି ଗୋଟେ।
ସ୍କୁଲକୁ ଚାଲିକି ଚାଲିଗଲେ। ସେ ସ୍କୁଲଟି ଅଇକା ନବସ୍ତୂପୀ ଅଟ୍ଟାଳିକାରେ ଭର୍ତ୍ତି ହେଲାଣି। ଏଠି ମୋ ସ୍କୁଲ ଭଙ୍ଗା ଭାବେ ପଡ଼ିଛି। ତେଣୁକରି ତାଙ୍କର ବି ସାହାଯ୍ୟ ସହାନୁଭୂତି ରହିବ। ଏ ସ୍କୁଲଟି ସବୁଠାରୁ ଭଲ ସ୍କୁଲ କେମିତି ହେବ, ସେ ଦାୟିତ୍ୱ ମଞ୍ଚାସୀନ ବରେଣ୍ୟ ବର୍ଗମାନଙ୍କ ପାଖରେ ମୁଁ ନିବେଦନ କରୁଛି, ଅନୁରୋଧ କରୁଛି, ଏ ସ୍କୁଲକୁ ସମସ୍ତେ ଟିକେ ଦୃଷ୍ଟି ଦେବେ। ଆପଣଙ୍କ ପାଖରେ ମୁଁ କୃତାର୍ଥତା ଜ୍ଞାପନ କରି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।